କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲିଠାରେ ଥିବା ଜବାହରଲାଲ ନବୋଦୟ ବିଦ୍ୟାଳୟଠାରେ ଟେକ୍ ମହିନ୍ଦ୍ରା ତରଫରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୌଜନ୍ୟରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହି ପାଇଁ ଗଛଟିଏ ଏବଂ ମିଶନ 1 ଲକ୍ଷ ଫଳନ୍ତି ଗଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷର ଯତ୍ନ ନେବା ନିମନ୍ତେ ଏକ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଏହାପରେ କାର୍ଯ୍ୟକ୍ରମରେ ଟେକ୍ ମହିନ୍ଦ୍ରାର ଡାଟା ସାଇଣ୍ଟିଷ୍ଟ ଧର୍ମେନ୍ଦ୍ର କର, ଯାଜପୁର ରୋଡ଼ ଷ୍ଟେଟ୍ ବ୍ୟାଙ୍କ ଶାଖାର ଚିଫ୍ ଆଣ୍ଡ ବିଜନେସ୍ ଡେଭଲପମେଣ୍ଟ ଅଧିକାରୀ ଉମାକାନ୍ତ ପୂଜାରୀ ପ୍ରମୁଖ ଯୋଗଦେଇ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମିଶି ନିମ୍ବ ବୃକ୍ଷ, ଆମ୍ବ, ପିଜୁଳି, କାଜୁ, ସପେଟା, ଗୁଆ, ନଡ଼ିଆ ଆଦି ବିଭିନ୍ନ ପ୍ରକାର ଫଳଗଛ ବିଦ୍ୟାଳୟ ପରିସରରେ ଲଗାଇଥିଲେ। ଏହା ସହ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଛୋଟରୁ ବଡ଼ ହେଉଛନ୍ତି, ସେହିପରି ଭାବେ ବୃକ୍ଷଗୁଡ଼ିକ ଛୋଟରୁ ବଡ଼ ହେବା ସମୟରେ ସେମାନଙ୍କର ଯତ୍ନ ନେବା ପାଇଁ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଚାରୋଟି ଜିଲ୍ଲା ତଥା ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାରିପଦା ଆଦି ଜିଲ୍ଲାରେ 10,000 ଫଳଗଛ ମିଶନ ମାଧ୍ୟମରେ ଏକ ସବୁଜ ଦୀପାବଳି ପାଳନର ଲକ୍ଷ୍ୟ ରଖାଯାଇଥିବା ବେଳେ ତନ୍ମଧ୍ୟରୁ ଆଜିର କାର୍ଯ୍ୟକ୍ରମକୁ ଲଗାଇ 1500 ଫଳଗଛ ରୋପଣ କରାଯାଇଥିବା ନେଇ ଡାଟା ସାଇଣ୍ଟିଷ୍ଟ ଶ୍ରୀଯୁକ୍ତ କର କହିଥିଲେ। ଏହି କାର୍ଯ୍ୟକ୍ରମରେ ଜବାହର ନବୋଦୟ ବିଦ୍ୟାଳୟର ସମୁଦାୟ 300 ଛାତ୍ରଛାତ୍ରୀ ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ବୃକ୍ଷ ଲଗାଇବା ସହ ବିଦ୍ୟାଳୟର ପରିସରରେ 100ରୁ ଉର୍ଦ୍ଧ୍ୱ ଫଳଗଛ ଲଗାଯାଇ ଏକ ଫଳ ବଗିଚା ସୃଷ୍ଟି କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟ ପରିସରକୁ ପ୍ରଜାପତି ସହ ଚଢ଼େଇମାନଙ୍କୁ ଅଣାଯାଇପାରିବ ବୋଲି ଶ୍ରୀଯୁକ୍ତ କର ନିଜ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପାଣିକୋଇଲି ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ସଞ୍ଜୟ ତ୍ରିପାଠୀ, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ସଙ୍ଗୀତା ଜୟସ୍ୱାଲ, ଶିକ୍ଷକ ରାଜେନ୍ଦ୍ର ନାରାୟଣ ସାହୁ, ସ୍ୱଦେଶ ବେହେରା, ଏସ୍ କେ ସାହୁ, ଶେଷଦେବ ନାଥ, ଆଇଏସ୍ଆର୍ ଫାଉଣ୍ଡେସନର ଶାନ୍ତନୁ କର ପ୍ରମୁଖ ଉପସ୍ଥିତ ଥିଲେ।
ଆମ ରିଜନ୍ ତରଫରୁ ଆମେ ନିଷ୍ପତ୍ତି ନେଇଛୁ 2500 ଗଛ ଲଗାଇବା ପାଇଁ। ତେଣୁ ଆମ ରିଜନ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଯାଜପୁର ଜିଲ୍ଲାରେ ବିଭିନ୍ନ ଶାଖାର ବିଭିନ୍ନ ପରିସରରେ ଆମେ ଗଛ ବୃକ୍ଷରୋପଣ କରୁଛୁ। ତେଣୁ ଆଜି ଏଇଟା ପାଣିକୋଇଲି ସ୍ଥିତ ନବୋଦୟ ବିଦ୍ୟାଳୟ ପରିସରରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଇଠି ଶତାଧିକ ବୃକ୍ଷରୋପଣ କରାଯାଉଛି। ଏଇଠି ଆମ୍ବ, ପିଜୁଳି, ନଡ଼ିଆ, ଗୁଆ, ପଣସ, ବିଭିନ୍ନ ପ୍ରକାର ଗଛ ଲଗାଯାଉଛି।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଗଛଟିଏ, ଦାରୁବ୍ରହ୍ମ ପାଇଁ ଗଛଟିଏ, ରଥ ପାଇଁ ଗଛଟିଏ, ଗୋଟେ ମିଶନ 1 ଲାଖ ନିମ୍ ଟ୍ରିଜ୍ ନେଇକି ଆସିଥିଲି। ଆଉ ଆମକୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆମର ଚାରିଟି ଜୋନ୍ ଯେଉଁଟା ଅଛି ଯାଜପୁର, କେଉଁଝର, ମୟୂରଭଞ୍ଜ, ବାରିପଦା, ମିଶନ 10,000 ଫ୍ରୁଟ୍ ଟ୍ରିଜ୍ର ଗୋଟିଏ ଆମକୁ ଦେଇଛନ୍ତି ସୁଯୋଗ। ଆମେ ପ୍ରାୟ ଆଜିକି ଲଗେଇକି ପ୍ରାୟ 1500 ଗଛ ଗୋଟେ ଗ୍ରୀନ୍ ଦିୱାଲି, ଇକୋ ଦିୱାଲି ପାଳନ କରିବା ପାଇଁ ଆମେ ଆସିକି ଏହି ନବୋଦୟ ବିଦ୍ୟାଳୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରମାନଙ୍କ ସହିତ "Each one plant one and each one adopt one tree" ଏହି ମିଶନରେ ପିଲାମାନଙ୍କୁ ଆମେ ସମସ୍ତଙ୍କୁ ନବୋଦୟର ଯେଉଁଟା ଆମର brightest mind of Odisha, you can say brightest mind of Jajpur district। ଏଠି ବହୁତ ମେଧାବୀ ଛାତ୍ର ଅଛନ୍ତି। They are the future of my Jajpur district। ତାଙ୍କ ସହିତ ଆଜି ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋଟେ ଫଳ ବଗିଚା କେମିତି କଲୁ, ତାଙ୍କ ସହିତ ଗୋଟେ ହାଉ we can ଗୋଟେ କ୍ୟାମ୍ପସରେ ଆମେ ୟୁଜୁଆଲି ଆମେ ଚେଷ୍ଟା କରନ୍ତି, ହଁ, ଖାଲି ଷ୍ଟୁଡେଣ୍ଟ ଆସନ୍ତି, କିନ୍ତୁ ଆମର ଅଭିପ୍ରାୟ ଅଛି ଯେମିତି ଆମେ କ୍ୟାମ୍ପସକୁ ପ୍ରଜାପତିକି ନେଇ ଆସିବୁ, ଆମେ ଚଢ଼େଇକୁ ଟାଣି ଆଣିବୁ, କିଛି ପଶୁ ପକ୍ଷୀ ସମସ୍ତଙ୍କୁ ଏଇ କ୍ୟାମ୍ପସ ଭିତରକୁ ନେଇକି ଆସିବୁ ପିଲାମାନଙ୍କ ସହିତ। ସେଇ ଉଦ୍ଦେଶ୍ୟରେ ଗୋଟେ ଘନ ଫଳ ଜଙ୍ଗଲ କରିବାର ଶୁଭାରମ୍ଭ ଏଇଠି କଲୁ।
A plantation is a very good initiative by SBI, State Bank of India, organized to plantation program, and they have selected our school as a venue for plantation. They have planted almost 100 tree, and our almost 6 7 students participated in the plantation program under the drive Each One Plant One. As we know that plants are the very necessary component our life. If plants are not there, then to survive a living survival of a living being is very difficult. So the plantation part is very much required in every sphere of our work. So the initiative taken by the Bank of India, SBI, State Bank of India, is very good initiative, and especially we organize fruit bearing plant because we have a very good boundary, well infrastructure, and we can protect each plant by involving our all the children. That will create awareness among children about their environment.
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।